ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ସପ୍ତବିଂଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣମାନଙ୍କ ମଧ୍ୟରୁ ଯଦି କିଏ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ହିନ୍ଦୁ ଧର୍ମ, ସାହିତ୍ୟ, ଜଗନ୍ନାଥ ସଂସ୍କୃତିର ସବୁ ପର୍ବପର୍ବାଣୀ, ଧର୍ମ ଓ ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇପାରିବେ। ଆପଣମାନେ ଏଇ କଥାଟିକୁ ଯେତେ ପାରୁ ପର୍ଯ୍ୟନ୍ତ ବାଣ୍ଟନ୍ତୁ, କାହିଁକିନା ଆମେ ଖୁସି ବାଣ୍ଟିଲେ ଖୁସି ପାଇବା, ତା ବଦଳରେ ଦୁଃଖ ବାଣ୍ଟିଲେ ଦୁଃଖ ପାଇବା ଓ ପ୍ରଭୁଙ୍କ କଥାକୁ ଯଦି ଆମେ ବାଣ୍ଟିବା, ତାହେଲେ ଆମେ ପ୍ରଭୁଙ୍କର କୃପା ଲାଭ କରିପାରିବା। ଏଣୁ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବାଣ୍ଟନ୍ତୁ, କାହିଁକିନା ବୈଶାଖ ମାସଟା ହେଉଛି ବହୁତ ପବିତ୍ର ମାସ, ପୁଣ୍ୟ ମାସ। ଏହାର ବହୁତ ବଡ଼ ମହିମା ରହିଛି। ଏଣୁ ଏହି କଥା ଯଦି ଆପଣମାନେ ଶୁଣିବେ, ବୈଶାଖ ବ୍ରତ ପାଳନ କରିବା ସହିତ ଯଦି ମାହାତ୍ମ୍ୟ ଯଦି ଶୁଣୁଛନ୍ତି କି ପଢ଼ୁଛନ୍ତି, ତାହେଲେ ଅନେକ ଆକାରରେ ଆପଣ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଆଉ ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ଅଛନ୍ତି, ବାପା ମା, ଅଜା, ଆଈ, ଦାଦା, ନାନୀ, ତାହେଲେ ତାଙ୍କୁ ମଧ୍ୟ ଏଇ ବୈଶାଖ ମାହାତ୍ମ୍ୟ ଶୁଣେଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ସପ୍ତବିଂଶ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ଏମନ୍ତ ସୁତ ଦେବ ଭଣି, ଶୁଣ ସତ୍ରିତ ନୃପମଣି। ବୈଶାଖ ଧର୍ମ ଯେ କରଇ, ସେ ଯମଦଣ୍ଡୁ ପାର ହୋଇ। ବୈଶାଖ ମଧ୍ୟେ ଶ୍ରେଷ୍ଠ ଜାଣ ଅକ୍ଷୟ ତୃତୀୟାର ଦିନ। ଯୁଗାଦ୍ୟ ତିଥି ତାକୁ କହି, ସତ୍ୟ ଯୁଗରେ ଆଦ୍ୟ ସେହି। ସେଦିନ କଲେ ଅଳ୍ପ ଦାନ, ହୁଅଇ ପର୍ବତ ସମାନ। ସେଦିନ ଶ୍ରାଦ୍ଧ ଯେ କରଇ, ସପ୍ତପୁରୁଷ ଉଦ୍ଧାରଇ। ସେଦିନ ବ୍ରାହ୍ମଣ ଭୋଜନ ଶ୍ରଦ୍ଧାରେ କରନ୍ତି ଯେ ଜନ। ସହସ୍ର ବରଷ ପର୍ଯ୍ୟନ୍ତେ ସେ ଭୋଗ କରେ ସ୍ୱର୍ଗ ପଥେ। ତଦନ୍ତେ ନର ଦେହ ପାଇ ବଡ଼ ଲୋକରେ ଜନ୍ମ ହୋଇ। କୁବେର ପ୍ରାୟ ଲୋଭେ ଧନ ବଢ଼ଇ ରଥ ଗଜମାନ। କେ ତାକୁ ଆଲାଟ ଢାଳଇ, କେ ତାର ପାଦ ମଞ୍ଚଳଇ। ପୁଣି କରଇ ନାନା ଧର୍ମ, ଧର୍ମରୁ ପୂଜଇ କର୍ମ। ଏମନ୍ତେ କର୍ମବନ୍ତ ହୋଇ ନାନାଦି କୀର୍ତ୍ତନ କରଇ। ପୁଣି ବସଇ ବୈକୁଣ୍ଠରେ, ପୁଣି ଏ ସଂସାରେ ବିହରେ। ଏବେ ହୋ ଶୁଣ ନରନାଥ, ପୂର୍ବେ ଯେ ଥିଲା ବଳି ଦୈତ୍ୟ। ଅସୁର କୂଳେ ଜନ୍ମ ହୋଇ ବିଷ୍ଣୁର ଭକତ ଅଟଇ। ମୁଖରେ ଚାରି ବେଦ ଭଣେ, ଦାନ ସେ ଦିଅଇ ବ୍ରାହ୍ମଣେ। ଦରିଦ୍ର ଦୁଃଖୀ ଯେଉଁ ନର, ତାହାକୁ କରଇ ଆଦର। ପୂଜଇ ବୈଷ୍ଣବମାନଙ୍କୁ, ଅର୍ଚ୍ଚନା କରଇ ଦେବଙ୍କୁ। କରଇ ବୈଶାଖ ସ୍ନାନ, ପାଳଇ ଏକାଦଶୀ ଧର୍ମ। କାର୍ତ୍ତିକ ମାଘ କରେ ବ୍ରତ, ନିତ୍ୟ ଶୁଣଇ ଭାଗବତ। ବସି ଅନେକ ତପ କରି, ଜଳ ପବନ ଥୟ କରି। ତପରେ ବ୍ରହ୍ମାଙ୍କୁ ତୋଷିଲା, ଅଭୟ ବର ସେ ପାଇଲା। ଦିନକୁ ଦିନ ବଳିୟାର ପ୍ରତାପୀ ବଳି ନୃପବର। ତାହାର ପ୍ରତାପ ଦେଖିଣ ଆସି ମିଳିଲେ ଦୈତ୍ୟଗଣ। ସେ ଯେଣେ ତିନି ପୁରେ ଥିଲେ, ବଳିକି ଆସିଣ ଖଟିଲେ। ଧର୍ମେ ବଳିଷ୍ଠ ବଳି ହେଲା, ସ୍ୱର୍ଗପୁରକୁ ଧାଡ଼ିଦେଲା। ସେ ବଳି ଦିଗ ବିଜେ କରି ମିଳିଲେ ନାଗ ରାଜପୁରୀ। ସଂଘାରେ ଏତେ ଦେବ ବଳ, ସ୍ୱର୍ଗେ ହୋଇଲେ ଖଳବଳ। ଏମନ୍ତେ କେତେ କାଳ ଗଲା, ବଳେ ଏକାଙ୍ଗ ରାଜା ହେଲା। ଦେବତା ଅସୁର ମିଳିଲେ, କ୍ଷୀର ସମୁଦ୍ରକୁ ମନ୍ଥିଲେ। ପୁଣି ହିଁ କେତେ କାଳ ଗଲା, ସେ ବଳି ମନେ ବିଚାରିଲା। ବୋଇଲା ମୁହିଁ ଯଜ୍ଞ କରି ସ୍ୱର୍ଗେ ହୋଇବି ଦଣ୍ଡଧାରୀ। ବଳି ଏମନ୍ତ ବିଚାରିଲା, ଇନ୍ଦ୍ରପଦକୁ ଇଚ୍ଛା କଲା। ଋଷି ଦେବତା ବିପ୍ର ବରି ଆହୁତି ଦେଲା ଦଣ୍ଡଧାରୀ। ସେ ଯଜ୍ଞ କରନ୍ତେ ଅଗ୍ନିର, ସ୍ୱର୍ଗେ କମ୍ପିଲା ସୁନାଶିର। ଇନ୍ଦ୍ରର ବିକଳ ଜାଣିନ ଆପଣେ ପ୍ରଭୁ ନାରାୟଣ। କଶ୍ୟପ ଋଷିର ବୀର୍ଯ୍ୟରେ ଜନ୍ମି ବାମନ ଅବତାରେ। ବଳିର ଯଜ୍ଞଶାଳେ ଯାଇ ଆପଣେ ପ୍ରଭୁ ଭାବଗ୍ରାହୀ। ମିଳିଲେ ବଳି ଯଜ୍ଞ ଦ୍ୱାରେ ଦେବ କୋକିଳର ସ୍ୱରରେ। ପଢ଼ିଲେ ବାମନ ବ୍ରାହ୍ମଣ, ବଳିର କମ୍ପିଲା ଆସନ। ଦେଖ ବଳିର ଭାଗ୍ୟବଳ, ବିଷ୍ଣୁଙ୍କୁ ନେଲା ଯଜ୍ଞଶାଳ। ପୂଜିଲା ଗନ୍ଧ ପୁଷ୍ପ ଦେଇ, ଉତ୍ତମ ଆସନେ ବସାଇ। ତ୍ରିପାଦ ଭୂମି ବିଷ୍ଣୁ ହସ୍ତେ ଦେଲା ସେ ବଳି ନୃପନାଥେ। ଦେଖ ଅଦ୍ଭୁତ ବଳି କର୍ମ, ନାଭି ପଦ୍ମରୁ ପାଦ ପଦ୍ମ ଅଦ୍ଭୁତ ବାହାର ହୋଇଲା। ତା ଦେଖି ବଳି ନିସ୍ତରିଲା। ସେ ପାଦ ହୁଅନ୍ତେ ବାହାର, ବଳି ପାତିଲା ନିଜ ଶର। ମନେ ନିମଗ୍ନ ଚିତ୍ତ ଦେଲା, ଆନନ୍ଦ ସାଗରେ ବୁଡ଼ିଲା। ବୋଇଲା ଦେବ ଚକ୍ରଧର, ମୋଠାରେ ଅନୁଗ୍ରହ କର।
ମୁଁ ଛାର ମୂଢ଼ ଦୈତ୍ୟ ଜାତି, ଏ ପାଦେ ନ କଲି ଭକତି। ଏତେ କହିଣ କ୍ରୋଧ ଭର ହୋଇଲା ବଳି ନୃପବର। ବୋଇଲା ମୋତେ କର ତ୍ରାହି ହେ ନାଥ ବ୍ରହ୍ମାଣ୍ଡ ଗୋସାଇଁ। ଜାଣିଲେ ବଳି ରାଜା ମନ ଆନନ୍ଦେ ପ୍ରଭୁ ଭଗବାନ। ବୋଇଲେ ତ୍ରୈଲୋକ୍ୟ ଠାକୁର ଶୁଣ ହୋ ବଳି ଦୈତ୍ୟବୀର। ପାତାଳେ ଉତ୍ତମ ଭୁବନ ଅଛଇ ସ୍ଥାନର ପ୍ରଧାନ। ସେ ପୁର ହୋଇଲା ତୋହର ତୁହି ନିଶ୍ଚିନ୍ତେ ଭୋଗ କର। ବୈକୁଣ୍ଠ ଭୁବନକୁ ସରି ଅଟଇ ଜାଣ ସେହି ପୁରୀ। ଦେବସ୍ୱରୂପ ତୁହି ଧର ସେ ପୁରେ ଆନନ୍ଦେ ବିହାର। ଭୁଞ୍ଜ ତୁ ସ୍ୱର୍ଗର ସମ୍ପଦ ଅନ୍ତେ ମୁଁ ଦେବି ଇନ୍ଦ୍ରପଦ। ଏ ପୁରେ ରହି ଦିନ କେତେ ଇନ୍ଦ୍ର ହୋଇବୁ ସ୍ୱର୍ଗ ପଥେ। ଏମନ୍ତ କହି ନାରାୟଣ ବଳିକି ଚାପି ପାତାଳେଣ। ଅଭୟ ବର ତାକୁ ଦେଇ ରଖିଲେ ଇନ୍ଦ୍ରପଦ ପାଇଁ। ସେଦିନୁ ଇନ୍ଦ୍ର ତୋ କୋପ ଭରେ ବଳି ଉପରେ ହିଂସା କରେ। ଇନ୍ଦ୍ର ଯେ କଲେ ବିଚାର ବଳିର ଉପରକୁ ଶର। ଘଡ଼ି ଘଡ଼ି ଯେ ବଜ୍ରସୂଚି ବିନ୍ଧଇ ବଳିକି ଆମଞ୍ଚି। ସେ ବଳି ଅଟେ ବୈଷ୍ଣବ ଇନ୍ଦ୍ରର ଯେତେ ପରାଭବ। ସେ ତାହା କିଛି ନ ଜାଣଇ ବିଷ୍ଣୁର ନାମ ଜପୁଥାଇ। ଏମନ୍ତେ କେତେ ଯୁଗ ଗଲା ନିମିଷ ପ୍ରାୟକ ମଣିଲା। ଇନ୍ଦ୍ରକୁ ତାହାର କି ରୀତି ଯାହାର ସାହା ଦାଶରଥି। ଯେ ରାମ ନାମ ଜପୁଥାଇ ତାହାକୁ ବିପଦ ନଥାଇ। ଶୁଣ ସତ୍ରିତ ନରନାଥ ବୈଶାଖ ଧର୍ମ ଏ ଉକତ। ଏହା ଯେ ପଢ଼ଇ ଶୁଣଇ ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଶିବ ଶଙ୍କର କର ତ୍ରାହି ଶରଣ ମୁହିଁ ମାଗୁଛଇ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବଳିରାଜା ପ୍ରସଙ୍ଗ କଥନେ ନାମ ସପ୍ତବିଂଶୋऽଧ୍ୟାୟ। ଏହା ଥିଲା ଆମର ବୈଶାଖ ମାହାତ୍ମ୍ୟର ସପ୍ତବିଂଶ ଅଧ୍ୟାୟ। ଏଥିରେ ବୈଶାଖ ମାସର ତିଥି ମଧ୍ୟରେ ଅକ୍ଷୟ ତୃତୀୟାକୁ ଶ୍ରେଷ୍ଠ ଦିଆଯାଇଛି। ଏହି ତିଥିରେ ଯେ ଯାହା ବି କିଛି ଯଦି ଦାନ ପୁଣ୍ୟ କରେ, ତାହେଲେ ତା'ର ଆକାର କେମିତି ବଢ଼ିଯାଏ। ଏଠାରେ ଲେଖା ହେଇଛି, ସେଦିନ କଲେ ଅଳ୍ପ ଦାନ ହୁଅଇ ପର୍ବତ ସମାନ। ମାନେ ଅଳ୍ପ ଟିକେ ଯଦି ଦାନ ଦେଇଛନ୍ତି, ତାହେଲେ ତା'ର ପୁଣ୍ୟଟା ପର୍ବତ ସମାନରେ ପାଇବ ବୋଲିକିରି ଏଇଠି ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ଏଠାରେ କୁହାଯାଇଛି, ସେଦିନ ବ୍ରାହ୍ମଣ ଭୋଜନ ଶ୍ରଦ୍ଧାରେ କରନ୍ତି ଯେ ଜନ, ସହସ୍ର ବରଷ ପର୍ଯ୍ୟନ୍ତ ସେ ଭୋଗ କରେ ସ୍ୱର୍ଗ ପଥେ। ଆଉ ସେଦିନ ଯିଏ ବ୍ରାହ୍ମଣ ଭୋଜନ କରନ୍ତି, ସେ ସହସ୍ର ବର୍ଷ ପର୍ଯ୍ୟନ୍ତ ସ୍ୱର୍ଗରେ ଭୋଗ କରେ ବୋଲିକିରି ଏଇଠି ବର୍ଣ୍ଣିତ ହୋଇଛି। ଏଇ ବୈଶାଖ ମାହାତ୍ମ୍ୟ ଆମର ସ୍କନ୍ଦ ପୁରାଣରୁ ବର୍ଣ୍ଣିତ। କୁବେର ପ୍ରାୟ ଲଭେ ଧନ ବଢ଼ଇ ରଥ ଗଜମାନ। ମାନେ ତାର ଏତିକି ସୌଭାଗ୍ୟ ପ୍ରାପ୍ତି କରିଥାଏ ଯିଏ ଯଦି ଅକ୍ଷୟ ତୃତୀୟାରେ ଯଦି କିଛି ଦାନ ପୁଣ୍ୟ କରିଥାଏ। ଆଉ ଏଠି ଆମର ବଳିରାଜାଙ୍କ ମାହାତ୍ମ୍ୟ କଥା ବର୍ଣ୍ଣିତ ହେଇଛି। ବଳିରାଜା ଦୈତ୍ୟ କୂଳରେ ଜନ୍ମ ହୋଇ ମଧ୍ୟ ସେ କିପରି ମହାଦାନୀ ହେଇପାରିଥିଲେ, ସେ କେମିତି କାର୍ତ୍ତିକ ମାଘରେ ବ୍ରତ କରିକିରି ବୈଶାଖ ସ୍ନାନ କରୁଥିଲେ, ବୈଷ୍ଣବ ବ୍ରାହ୍ମଣଙ୍କୁ ପୂଜା କରୁଥିଲେ, ସଦାସର୍ବଦା ରାମ ନାମ ସେ ଗାନ କରୁଥିଲେ, ତାଙ୍କ ମୁଖରେ ସଦାସର୍ବଦା ରାମ ନାମ ଥିଲା। ଆଉ ସେ କିପରି ଭଗବାନ ନାରାୟଣଙ୍କ ଦ୍ୱାରା ସେ ପାତାଳଗାମୀ ହେଇଥିଲେ, ଆଉ ଭଗବାନ ତାଙ୍କୁ ପାତାଳପୁର ତାଙ୍କୁ ଦେଇକିରି ସେ କହିଥିଲେ ଯେ ଆଉ କିଛି ଦିନ ପରେ ସେ ଇନ୍ଦ୍ରଲୋକ ପାଇବେ, ସ୍ୱର୍ଗପୁରରେ ସେ ଇନ୍ଦ୍ର ହୋଇ ରହିବେ। ଆଉ ଏହା ଜାଣିକିରି ଇନ୍ଦ୍ରଦେବ ବଳି ଉପରକୁ ଯେତେ ଶର ବର୍ଷଣ କଲେ, ଯାହା ବି ସିଏ କଲେ, ତାଙ୍କୁ କିଛି ବି ଲାଗିଲା ନାହିଁ। କାହିଁକି ନା ବଳି ପାତାଳପୁରରେ ରହିକିରି ସେ ସଦାସର୍ବଦା ରାମ ନାମ ଗାନ କରୁଥିଲେ। ଆଉ ଯିଏ ଭଗବାନଙ୍କୁ ନିଜ ପାଖରେ ରଖିଥିବ, ଭଗବାନଙ୍କ ନାମ ସଦା ସ୍ମରଣ କରୁଥିବ, ତାହେଲେ ତାହାର କେହି ମଧ୍ୟ କିଛି ମଧ୍ୟ କ୍ଷତି କରିପାରିବେ ନାହିଁ। ଏଠାରେ ବର୍ଣ୍ଣିତ ହୋଇଛି, ଯେ ରାମ ନାମ ଜପୁଥାଇ ତାହାକୁ ବିପଦ ନଥାଇ। ମାନେ ଯିଏ ସଦାସର୍ବଦା ରାମ ନାମ ଜପୁଥିବ, ଯେତେ ବଡ଼ ବିପଦ ଆସିଲେ ବି ତାକୁ ସେ ବିପଦ କେବେ ହେଲେ ପଡ଼ିବ ନାହିଁ। ଆହୁରି ମଧ୍ୟ ଏଇଠି ବର୍ଣ୍ଣିତ ହେଇଛି ଯେ ଏଇ ବୈଶାଖ ମାହାତ୍ମ୍ୟ ଏହା ଯେ ପଢ଼ଇ ଶୁଣଇ ବୈଶାଖ ଧର୍ମ ସେ ଲଭଇ, ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଆଉ ଯିଏ ଏଇ ବୈଶାଖ ମାହାତ୍ମ୍ୟ ଶୁଣିବେ ଓ ପଢ଼ିବେ, ସେ ବୈଶାଖ ଧର୍ମର, ବୈଶାଖ ମାସର ସବୁ ପୁଣ୍ୟର ଫଳ ପ୍ରାପ୍ତି ପାଇବେ। ତେବେ ଆଜି ପାଇଁ ଏତିକି। ପୁଣି କାଲି ପାଠ କରିବା ଅଷ୍ଟାବିଂଶ ଅଧ୍ୟାୟ। ଆପଣମାନେ ଏଇଟାକୁ ମନ ଦେଇକି ଶୁଣିଲେ, ଆପଣ ଯେତେ ପାରୁ ପର୍ଯ୍ୟନ୍ତ ଭଗବାନଙ୍କର ନାମ, ଭଗବାନଙ୍କର ଗୁଣକୁ ସେୟାର କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଶ୍ରୀହରି ବିଷ୍ଣୁ ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ।